ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନବୀନଙ୍କ ରାଡାରରେ ବିଜେଡି ବିଧାୟକ। ଏଣିକି ମନ ଇଚ୍ଛା ବିଧାନସଭାରେ ଆବସେଣ୍ଟ ରହିଲେ ଆଉ ଚଳିବ ନାହିଁ। କାମ କ'ଣ କରୁଛନ୍ତି ତାର ହିସାବ ଦେବେ ବିଧାୟକ। ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରହସନ ବୋଲି କହିଛି ବିଜେପି। ଆଉ କଂଗ୍ରେସର କହିବା କଥା ହେଉଛି, ଲୋକ ଭୟରେ ନିୟମ ଲାଗୁ କରିଛନ୍ତି ନବୀନ।
ବନ୍ଦ ହେବ ବିଜେଡି ବିଧାୟକଙ୍କ ମନମାନି। ଇଚ୍ଛା ଅନୁସାରେ ଗୃହରେ ପ୍ରେଜେଣ୍ଟ ପକାଇଲେ ଆଉ ଚଳିବ ନାହିଁ। କାରଣ ବିଧାୟକଙ୍କ ଉପରେ ଛାଟ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ସବୁକିଛି ମନିଟର କରିବେ ମୁଖିଆ, ସେଥିପାଇଁ ନୂଆ ନିର୍ଦ୍ଦେଶ ବି ଦେଇଛନ୍ତି। ଏଣିକି ବିଧାୟକ ବି ଦେବେ ରିପୋର୍ଟ। ବିଜେଡି ସାଂସଦଙ୍କ ଭଳି ବିଧାୟକ ବି ଦେବେ 2 ମାସିଆ ରିପୋର୍ଟ। ରିପୋର୍ଟ କାର୍ଡ ଫ୍ରେମ୍ ପ୍ରସ୍ତୁତି ପାଇଁ ଗଠନ ହୋଇଛି 4 ଜଣିଆ କମିଟି। ଏଥିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ରିପୋର୍ଟ କାର୍ଡ ଫ୍ରେମ୍ ପାଇଁ କମିଟିକୁ ଦିଆଯାଇଛି 10 ଦିନ ସମୟ। ସେପଟେ ବିଧାନସଭାରେ ଅନୁପସ୍ଥିତି ପାଇଁ ସଭାପତିଙ୍କ ଅନୁମତି ଲୋଡ଼ିବେ ବିଧାୟକ। 2ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଦଳ ମୁଖିଆଙ୍କ ଅନୁମତି। ବିଧାୟକଙ୍କ ପ୍ରେଜେଣ୍ଟ ଏବଂ ଆବସେଣ୍ଟ ନେଇ ରିପୋର୍ଟ ଦେବେ ଦଳର ମୁଖ୍ୟ ସଚେତକ। ସେପଟେ ବିତର୍କରେ ସକ୍ରିୟ ଭାବେ ଭାଗ ନେବା ସହ ଟେକ୍ନୋଲୋଜି ବ୍ୟବହାର କରିବାକୁ କହିଛନ୍ତି ନବୀନ। ଓଡ଼ିଶାର ଲୋକ ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା କର। ସ୍ୱଚ୍ଛ ଓ ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ତାଙ୍କର ସ୍ପେଶାଲ ଡିରେକ୍ସନ୍ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ଆମମାନଙ୍କ ଭଳି ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି। ତେଣୁ କଥା ହେଉଛି ଆମେ ଏଇଟା ହାଲକାରେ ନେବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ କହିବା କଥା ଯେ ଯେହେତୁ ଲୋକମାନେ ଆପଣମାନଙ୍କୁ ଜିତାଇଛନ୍ତି, ତେଣୁ ଆପଣମାନଙ୍କର ବିଧିବଦ୍ଧ ଅନେକ କାର୍ଯ୍ୟ ହେଉଛି ଲୋକମାନଙ୍କ ପାଇଁ, ତେଣୁ ଆପଣ ଏହା ହାଲକାରେ କେବେ ଗ୍ରହଣ କରନ୍ତୁ ନାହିଁ।
ତେବେ ନବୀନଙ୍କ ନଅ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ସରକାର ଶାସନରେ ଫେଲ୍ ମାରିଛନ୍ତି, ମନ୍ତ୍ରୀମାନେ ଫେଲ୍ ମାରିବା ପରେ ଏବେ ବିଧାୟକଙ୍କୁ ରିପୋର୍ଟ ଦେବାକୁ କୁହାଯାଉଥିବା କହିଛି ବିଜେପି। ସେପଟେ କଂଗ୍ରେସ କହିଛି ନିଜ ଦଳୀୟ ବିଧାୟକଙ୍କ ଉପରେ ଭରସା ନଥିବାରୁ ସମାଲୋଚନାର ଶରବ୍ୟ ହୋଇ ଏହି ନିୟମ ଲାଗୁ କରିଛନ୍ତି ନବୀନ।
ଇଏ କେବଳ ଗୋଟିଏ ଦେଖନ୍ତୁ ପ୍ରହସନ। ଆଜି ରାଜ୍ୟ ସରକାର ଶାସନରେ ଫେଲ୍ ମାରିଛନ୍ତି, ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟାରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି, ଲୋକ ସମାଲୋଚନା କଲେ, ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ପଞ୍ଚମ ପାଳିର ସରକାର ଗଠନ ପରେ ସରଳ ଜୀବନଯାପନ ସହିତ ଲୋକଙ୍କ ନିକଟତର ହେବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଏବେ ଏହାକୁ ପରିବ୍ୟାପ୍ତ କରିବାକୁ ଯାଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭରୁ ତାତିଲା ଶୀତ ଅଧିବେଶନ। ବିରୋଧୀଙ୍କ ହୋ ହାଲ୍ଲା, ନାରାବାଜିରେ କମ୍ପିଲା। ବାଧ୍ୟ ହୋଇ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରଥମ ଦିନରେ ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ବିରୋଧୀ। ପ୍ରଶ୍ନକାଳ ବାତିଲ କରିବାକୁ ଦାବି କରିଥିଲେ। ତେବେ ବାଚସ୍ପତି ତାହା ନ ଶୁଣିବାରୁ ଗୃହ ହୋଇଥିଲା ହୁଲୁସ୍ତୁଲ।
ବିଧାନସଭା ଆରମ୍ଭରୁ ଅଚଳ, ପ୍ରବଳ ହୋହାଲ୍ଲା, ନାରାବାଜି, ଗୃହ ମୁଲତବୀ। ପ୍ରଥମ ଦିନରୁ ଗରମ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବୁଧବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କରିଥିଲେ ହଙ୍ଗାମା। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ଓ ସ୍ମିତାରାଣୀ ମୃତ୍ୟୁ ଘଟଣା ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା ସୀମା ଲଙ୍ଘିଛି ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ଦାବି କରିଥିଲା ବିଜେପି। କଂଗ୍ରେସ ବି ମିଳାଇଥିଲା ସ୍ୱର। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଦଳ ଦାବି କରିଥିଲା। ପ୍ରଶ୍ନକାଳ ବାତିଲ ନ କରି ଶୂନ୍ୟକାଳରେ ଆଲୋଚନା ପାଇଁ ବାଚସ୍ପତି କହିବାରୁ ତାତିଥିଲେ ବିରୋଧୀ। ଗୃହ ମଝିକୁ ଆସି କରିଥିଲେ ନାରାବାଜି। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ଅପରାହ୍ନ ଅଧିବେଶନରେ ବି ଉପୁଜିଥିଲା ସମାନ ସ୍ଥିତି। ବାଧ୍ୟ ହୋଇ ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରଶ୍ନକାଳ ବାତିଲ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବାର ଅନେକ ଉଦାହରଣ ରହିଛି। ଅସଲରେ ସରକାର ଅଡୁଆରେ ପଡ଼ିବା ଆଶଙ୍କାରେ ଏହା ଚାହୁଁନାହାନ୍ତି। ଗୃହ ମୁଲତବୀ ଘୋଷଣା ଦୁର୍ଭାଗ୍ୟଜନକ।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ କରିକି ତମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ସରକାର ଯଦି ଚାହୁଁନାହାନ୍ତି, ତାହେଲେ ତ ମୂଳତଃ ଏଇ ପ୍ରସ୍ତାବକୁ ମଞ୍ଜୁରୀ ଦେଇନଥାନ୍ତେ। ଅନୁମତି ଦେଇଛନ୍ତି ବାଚସ୍ପତି, କିନ୍ତୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ।
ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ପ୍ରଶ୍ନକାଳ ବାତିଲ କରିବା ଦାବି ଯଥାର୍ଥ ନୁହେଁ।
ସରକାର କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ, କିନ୍ତୁ କ୍ୱେଶ୍ଚନ୍ ଆୱାର ବାତିଲ କରିକି ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଆୱାର ହୋହାଲ୍ଲା କରିବା ଏବଂ କ୍ୱେଶ୍ଚନ୍ ଆୱାର ନ କରେଇ ଦେବା, ଏଟା କେଉଁ ପ୍ରକାର ଆନ୍ତରିକତା ବୁଝିପାରୁନି।
ବିଧାନସଭାରେ ଅଯଥା ହୋହାଲ୍ଲା ନକରି ସୁସ୍ଥ ବାତାବରଣ ଭିତରେ ଆଲୋଚନା ପାଇଁ ଦିନକ ପୂର୍ବରୁ ପରାମର୍ଶ ଦେଇଥିଲେ ବାଚସ୍ପତି, କିନ୍ତୁ ଆରମ୍ଭରୁ ତାର ଓଲଟା ଘଟିଛି ଗୃହରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ହଟ୍ଟଗୋଳ ମଧ୍ୟରେ 8126 କୋଟି 32 ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଶାସନିକ ବ୍ୟୟ ପାଇଁ 267 କୋଟି 23 ଲକ୍ଷ ଟଙ୍କା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ରଖାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ 7432 କୋଟି 80 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ସଂସଦୀୟ ବ୍ୟାପାର ବିଭାଗ ପାଇଁ 1 କୋଟି 75 ଲକ୍ଷ ଟଙ୍କା, ଶକ୍ତି ବିଭାଗ ପାଇଁ 851 କୋଟି 15 ଲକ୍ଷ ଟଙ୍କା, ପର୍ଯ୍ୟଟନ ବିଭାଗ ପାଇଁ 45 କୋଟି 53 ଲକ୍ଷ ଟଙ୍କାର ବ୍ୟୟବରାଦ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ 491 କୋଟି 22 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଥିବା ବେଳେ ସାଧାରଣ ଅଭିଯୋଗ, ଖଣି ଓ ଏମ୍ଏସ୍ଏମ୍ଇ ବିଭାଗ ପାଇଁ ବ୍ୟୟବରାଦ ହୋଇନାହିଁ।
ଏହି ଅତିରିକ୍ତ ବଜେଟରେ 8126 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟରେ ପ୍ରଶାସନିକ ବ୍ୟୟ ବାବଦକୁ 267 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 7433 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ 7 କୋଟି ଟଙ୍କା ଓ ରାଜ୍ୟ ବଜେଟରୁ ହସ୍ତାନ୍ତର ବାବଦକୁ 420 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ବନ୍ଧା ହେଲେ ନକଲି ଡାକ୍ତର ପଦ୍ମନାଭ ମୁଖୀ କାରୁଆ। ସୁନ୍ଦରଗଡ଼ ନୂଆଗାଁ ସରକାରୀ ହସ୍ପିଟାଲରେ ଦୀର୍ଘ 3.5 ବର୍ଷ କାଳ ଡାକ୍ତର ଭାବେ ରହି ରୋଗୀଙ୍କ ଜୀବନ ସହ ଖେଳିଥିବା ପଦ୍ମନାଭକୁ ଗିରଫ କରାଯାଇଛି ରାଉରକେଲା ସେକ୍ଟର 15 ଅଞ୍ଚଳରୁ। ନକଲି ଡାକ୍ତରଙ୍କ କାରନାମା ସମ୍ପର୍କିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାପରେ ସିଡିଏମ୍ଓ ନିଜେ ସୁନ୍ଦରଗଡ଼ ଟାଉନ ଥାନାରେ ଏତଲା ଦେଇଥିଲେ।
ମ୍ୟାଟ୍ରିକରେ ଥାର୍ଡ କ୍ଲାସ୍, ଯୁକ୍ତ ଦୁଇରେ ବି ଥାର୍ଡ କ୍ଲାସ୍। ପାଠରେ ଏତେ ଦୁର୍ବଳ ଥିବା ଜଣେ ଛାତ୍ର କେବେ ଡାକ୍ତରୀ ଶିକ୍ଷା ଲାଭ କରିଥିବେ? ତା ପୁଣି ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଭୀମସାରରୁ। ଏକଥା ଆପଣମାନେ ଯେମିତି ବିଶ୍ୱାସ କରିପାରୁନାହାନ୍ତି, ସେମିତି ବିଶ୍ୱାସ କରିପାରିନଥିଲେ ସୁନ୍ଦରଗଡ଼ ନୂଆଗାଁ ଅଞ୍ଚଳର କିଛି ଲୋକେ। ଯେଉଁ ସନ୍ଦେହରୁ ମୁଖା ଖୋଲିଥିଲା ନୂଆଗାଁ ସରକାରୀ ହସ୍ପିଟାଲରେ ଡାକ୍ତର ହୋଇ ରୋଗୀ ସେବା କରୁଥିବା ପଦ୍ମନାଭ ମୁଖୀ କାରୁଆଙ୍କର। ସୂଚନା ଅଧିକାର ଆଇନ ବଳରେ ପଦ୍ମନାଭଙ୍କ ଶିକ୍ଷାଗତ ଯୋଗ୍ୟତା ଜାଣିବା ପରେ ପଦାକୁ ଆସିଲା ତାଙ୍କ ନକଲି ଚେହେରା। ଆଉ ନ୍ୟୁଜ୍ 18 ଓଡ଼ିଆରେ ନକଲି ଡାକ୍ତରଙ୍କ କାରନାମା ଖବର ପ୍ରସାରଣ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଲୋକାଲ ଲୋକ କିଏ ସେ ଡକ୍ଟର ଅଟନ୍ତି ନା କ'ଣ ଅଛନ୍ତି ଟିକେ ଜଣାପଡ଼ୁନି, ଆଉ ମେଡ଼ିସିନ ଠିକ୍ ଭାବରେ ଦେଉ ଇଞ୍ଜେକ୍ସନ୍ ଦେଇପାରୁନାହାନ୍ତି, ହାତ ହଲୁଛି ତାଙ୍କର। ତ ସେଇଠୁ ଡାଉଟ୍ ହେଲା, ଆମେ ପଚାରିଲୁ ତାଙ୍କୁ ଆସିକି ଥରେ, ତ ସେ ନାଇଁ ନାଇଁ ମୁଁ ଡକ୍ଟର, ମୁଁ ଆଗରୁ ଏଇ ହସ୍ପିଟାଲ, ରେଲୱେ ହସ୍ପିଟାଲ ଆଉ ସେଇ ଆଉ ଗୋଟେ କ'ଣ ହାଇଟେକ୍ ହସ୍ପିଟାଲ ଏସବୁରେ କାମ କରିଥିଲି, ମୁଁ ଡକ୍ଟର କହିଲେ।
ଡାଉଟ୍ ହେଲା ପରେ ସେମାନେ କହିଲେ, ଆମେ RTI ତଥ୍ୟରୁ ତାଙ୍କୁ ମାଗିଲୁ, ଆମକୁ ହାଇଟେକ୍ରେ ବି ଆମେ ପଚାରିଲୁ, କି ଆପଣଙ୍କର ପାଖେ ଡକ୍ଟର ଥିଲେ? ତ କହିଲେ ହଁ, ଡକ୍ଟର ଥିଲେ, କିନ୍ତୁ ସେ ଭଲକିରି ଟ୍ରିଟମେଣ୍ଟ କରୁନଥିଲେ। ତ ଆମକୁ ଡାଉଟ୍ ହେଲା। ତାପରେ ଆମେ ଯାଇକି ହାତୀବାଡ଼ିରେ କହିଲୁ। ସେଠୁ ଆମେ ମୋତେ ସାଙ୍ଗେ ସାଙ୍ଗେ ଦେଲେ। ସାଙ୍ଗେ ସାଙ୍ଗେ ଦେବାରୁ ଡକୁମେଣ୍ଟସ୍ ମୁଁ ଦେଖିଲି କି ଗୋଟେ ସପ୍ଲିମେଣ୍ଟାରୀ ଥାର୍ଡ଼ ଡିଭିଜନ, ସିଏ କ'ଣ ଡକ୍ଟର ହେଇପାରିବ? ସେଠୁ ଆମର ପୁରା ଡାଉଟ୍ କ୍ଲିଅର ହେଇଗଲା କିଏ ଫର୍ଜରୀ ଡକ୍ଟର।
ନୂଆଗାଁ ହସ୍ପିଟାଲ ପୂର୍ବରୁ ହାଇଟେକ୍ ମେଡିକାଲ କଲେଜ, ବନ୍ଧମୁଣ୍ଡା ରେଳବାଇ ହସ୍ପିଟାଲ, ଇସ୍ପାତ କାରଖାନାର ସିଏସ୍ଆର୍ ବିଭାଗରେ ଡାକ୍ତର ଭାବେ ଚାକିରି କରିଥିଲେ ପଦ୍ମନାଭ। ଯେତେବେଳେ ତାଙ୍କ ଉପରେ ସନ୍ଦେହ ହେଉଥିଲା, ସେ ଚାକିରି ଛାଡ଼ି ଚମ୍ପଟ ମାରୁଥିଲେ। ଏତେ ସବୁ ସଂସ୍ଥା ଆଖିରେ ଧୂଳି ଦେଇ ଆସିଥିବା ନକଲି ଡାକ୍ତର ପଦ୍ମନାଭଙ୍କୁ 2016ରେ ନୂଆଗାଁ ସରକାରୀ ଡାକ୍ତରଖାନାରେ କିଭଳି ଚାକିରି ଦେଇଥିଲେ ତତ୍କାଳୀନ ସିଡିଏମ୍ଓ ଶଶିଭୂଷଣ ନାୟକ, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ବାବଦରେ କ'ଣ କହୁଛନ୍ତି ଶଶିଭୂଷଣ, ଶୁଣନ୍ତୁ।
ମୋ ସମୟରେ ହିଁ ଦିଆଯାଇଥିଲା, ଯାହା ଜଣାପଡ଼ୁଛି 16ରେ। ମୁଁ ତ 16 ଏପ୍ରିଲ ରେଜ୍ୟୁମ୍ କଲି। ତ ଏବେ ଶୁଣିଲି ମାନେ ମିଡ଼ିଆରୁ ଯେ ସେ ଆରେଷ୍ଟ ହେଇଛି। ଆକ୍ଚୁଆଲି ସେତେବେଳକୁ ଆମର ଡାକ୍ତର ବହୁତ ସର୍ଟେଜ୍ ଥିଲା ପେରିଫେରି ଗୁଡ଼ାରେ। ଆମର ପ୍ରୋଭିଜନ୍ ଥିଲା CDO ମାନେ କଣ୍ଟ୍ରାକ୍ଚୁଆଲ୍ ଦେଇପାରିବେ ସେଗୁଡ଼ା ଦେଇକି, ଯେଉଁ ଜାଗାରେ ବେଶୀ ରିକ୍ୱାରମେଣ୍ଟ ଅଛି। ତ ସେଇ ପ୍ରୋସେସ୍ରେ ଅନେକ ଡାକ୍ତର ଆସିଲେ, ବିଭିନ୍ନ ଜାଗାରେ ଦିଆହେଇଛୁ। ସେ ନୂଆଗାଁ ଡାକ୍ତର ବି ସେ ଆସିଛି, ତାକୁ ଆମେ ବି ତାର ଭେରିଫାଏ କରୁଛୁ ଆଉ ତାକୁ ଦିଆହେଇଥିଲା। କିନ୍ତୁ ପରେ ଜଣାପଡ଼ିଲା କ'ଣ ଫେକ୍ ବୋଲିକିରି କହୁଛନ୍ତି। କିନ୍ତୁ ଆମେ କଲା ବେଳକୁ ତ କିଛି ଆମେ ସେଠି ତ୍ରୁଟି ଦେଖିପାରିଲୁନି।
ତତ୍କାଳୀନ ସିଡିଏମ୍ଓଙ୍କ ସଫେଇ, ନକଲି ଡାକ୍ତର ପଦ୍ମନାଭଙ୍କ ସାର୍ଟିଫିକେଟ୍ ଯାଞ୍ଚ ବେଳେ ସେଥିରେ ଜାଲିଆତି ହୋଇଥିବା ସେ ସନ୍ଦେହ କରିପାରିନଥିଲେ। ଏତେ ଖାମଖିଆଲ ଭାବେ କିଭଳି ଡାକ୍ତର ନିଯୁକ୍ତି ଦିଆଯାଇଥିଲା, ତାହା ଏବେ ଆସିବ ତଦନ୍ତ ପରିସରକୁ। ଏସ୍ପି କହିଛନ୍ତି, ରାଉରକେଲା ସେକ୍ଟର 15 ଅଞ୍ଚଳରୁ ପଦ୍ମନାଭଙ୍କୁ ଗିରଫ କରାଯାଇଛି। ନକଲି ଡାକ୍ତର ନିଯୁକ୍ତିରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ମୋର ପାଖରେ ସିଡିଏମ୍ଓର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ସେ ଉପରେ ଡକ୍ଟର ଡିଟେନ୍ଡ ଅଛନ୍ତି, ତାଙ୍କର ଇନଭେଷ୍ଟିଗେସନ ଏବେ ଜାରି ଅଛି। After due investigation he will be arrested and forwarded to the court. ସେ ଚିଟିଂ और ଫୋର୍ଜରୀର ଦଫା ଅଛି ଆଜ୍ ପର ସିଡିଏମ୍ଓ ରିପୋର୍ଟ। ଏବେ ବାକି ତଦନ୍ତ ଜାରି ଅଛି।
ସୂଚନା ମିଳୁଛି, ପଦ୍ମନାଭଙ୍କ ଘର ପାରାଦୀପ ଅଞ୍ଚଳରେ। ନୂଆଗାଁ ଅଞ୍ଚଳରେ ତାଙ୍କ କାରନାମା କେବଳ ନକଲି ଡାକ୍ତର ଚାକିରିରେ ସୀମିତ ରହିନି। ପୂର୍ବରୁ ସେ ନୂଆଗାଁ ଅଞ୍ଚଳର କିଛି ଲୋକଙ୍କୁ ବିଇଡି ସାର୍ଟିଫିକେଟ୍ ସହ ଶିକ୍ଷକ, ଡାକ୍ତର ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଲୋକମାନେ ତାଙ୍କ କାରସାଦି ଜାଣି ଘେରିବା ପରେ ସମସ୍ତଙ୍କୁ ଟଙ୍କା ଫେରାଇ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଜିତ ସାହାଙ୍କ ସହିତ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସାପ କାମୁଡ଼ିଲେ ହସ୍ପିଟାଲ ଯିବା ଜରୁରୀ। ବିଷ ଝାଡ଼ିବାକୁ ଝଡ଼ାଫୁଙ୍କା କି ଅନ୍ୟ କୌଣସି ଉପଚାର ମନା। ଆଣ୍ଟି ଭେନେମ୍ ଇଞ୍ଜେକ୍ସନ ନେଲେ ହିଁ ପ୍ରଶମନ ହେବ ବିଷ। କିନ୍ତୁ ଏସବୁ କିଛି ନ କରି ସାପ କାମୁଡ଼ାରୁ ରକ୍ଷା ପାଇଁ ହୋଇଛି ଅଜବ ଉପଚାର, ଯାହା ଆପଣ କେବେ ବି ଭାବିପାରିବେନି। ଆଉ ଏକ ଘଟଣାରେ ଡାହାଣୀ ସନ୍ଦେହରେ ଜଣେ ନାବାଳକକୁ ଦିଆଯାଇଛି ଅମାନୁଷିକ ନିର୍ଯାତନା। ଏହି ଦୁଇଟି ଯାକ ଘଟଣା ଘଟିଛି ଉପକୂଳ ଜିଲ୍ଲାରେ। ଦେଖନ୍ତୁ ଏହି ରିପୋର୍ଟ।
ଉପକୂଳରେ ଅଜବ ଘଟଣା, ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ବିଷ ଉତାରିବାକୁ ଜଳ ଉପଚାର, ମୁଣ୍ଡରେ ଢଳାଗଲା 108 ଗରା ଜଳ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବ୍ୟକ୍ତି ପାଣିରେ ବେକ ପର୍ଯ୍ୟନ୍ତ ବୁଡ଼ି ରହିଛନ୍ତି, ଆଉ ଦୁଇ ଜଣ ଯୁବକ ତାଙ୍କ ମୁଣ୍ଡ ଉପରେ ଗରାରେ ପାଣି ଢାଳୁଛନ୍ତି। ଗୋଟିଏ କି ଦି ଗରା ନୁହେଁ, ତାଙ୍କ ମୁଣ୍ଡ ଉପରେ ଢଳାଯାଇଛି 108 ଗରା ପାଣି। ପାଣି ଏଇଥିପାଇଁ ଢଳାଯାଉଛି ଯେ ତାଙ୍କ ଶରୀରରୁ କାଳେ ବିଷ ଜ୍ୱଳା ଦୂର ହୋଇଯିବ। ଅନ୍ଧବିଶ୍ୱାସରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତର ପାଟପୁର ଗାଁରେ। ମଙ୍ଗଳବାର ଗାଁର ଭରତ ପେରେଇ ନାମକ ଜଣେ ଯୁବକ ବିଲକୁ କାମ କରିବାକୁ ଯାଇଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିବା ସେ ସନ୍ଦେହ କରିଥିଲେ। ସାପ ବିଷ ଝାଡ଼ିବାକୁ ଗାଁ ଶିବ ମନ୍ଦିର ପୋଖରୀରେ ଏଭଳି ଆଧ୍ୟାତ୍ମିକ ଉପଚାର କରାଯାଇଥିଲା ଭରତଙ୍କ ଶରୀରରେ। 108 ଗରା ପାଣି ଢଳାଗଲା ତାଙ୍କ ମୁଣ୍ଡ ଉପରେ, ତଥାପି ପ୍ରଶମିତ ହେଲାନି ବିଷର ଜ୍ୱାଳା। ଜୀବନ ବଞ୍ଚେଇବାକୁ ଶେଷରେ ଭରତ ପହଞ୍ଚିଥିଲେ ବାଙ୍କି ହସ୍ପିଟାଲରେ, ଯେଉଁଠି ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ସୁସ୍ଥ ହୋଇଥିଲେ।
କିନ୍ତୁ ସାପ କାମୁଡ଼ାର ମୁଁ ଦେଖିଲି, ତାକୁ ଏକ୍ଜାମିନ୍ କଲି ଯେ ତାର ସେମିତି କିଛି ସେ ହିଷ୍ଟ୍ରି ଦେଉଛି ଯେ କାଲି ସକାଳ 10ଟାରୁ ତାକୁ ସାପ କାମୁଡ଼ିଥିଲା। ଏଠିକି ଆସିଲା ପରେ ମୁଁ ଯେଉଁ ଦେଖିଲି, ତାର ସାପ କାମୁଡ଼ାର କୌଣସି ଚିହ୍ନ ବି ନଥିଲା କିମ୍ବା ସିମ୍ପଟମ୍ ବି ନଥିଲା। ତଥାପି ମୁଁ ତାକୁ ବ୍ଲଡ଼ ଯାହା ଯାହା ଟେଷ୍ଟ କରିବା କଥା ଦେଖିକି ଟେଷ୍ଟ କଲି ଏବଂ ତାକୁ ଯାହା ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଲା ପରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଯାଇଛି।
ପ୍ରକୃତ ଦେଖିଲା ବେଳକୁ ସତ୍ୟ ସତ୍ୟ ମୁଁ ଅନୁଧ୍ୟାନ କଲି, ତାଙ୍କ କୌଣସି ତାଙ୍କର ଦେହରେ କି ତାଙ୍କର ଯେଉଁ ଜାଗା ସେ ଦେଖେଇଲେ କୌଣସି ସ୍ନେକ୍ ବାଇଟ୍ର କୌଣସି ଚିହ୍ନ ବିହ୍ନ ମୁଁ ଦେଖିପାରିଲିନି। ତାଙ୍କର ଯେଉଁ ସେ ଭାବୁଛନ୍ତି ଯେ ଗୋଟେ ୱିକନେସ୍ ଯେଉଁ ହେଇଛି, ମେଣ୍ଟାଲ ସିକନେସ୍, ତାକୁ ସେଥିପାଇଁ ଔଷଧ ଦିଆଗଲା। ସେ ତାଙ୍କ ସୁସ୍ଥ ହେଇ ସୁସ୍ଥରେ ଅଛନ୍ତି, ପୁଣି ଘରକୁ ଫେରିଗଲେ।
ଅନ୍ଧବିଶ୍ୱାସର ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ଉପକୂଳ ଜିଲ୍ଲା ବାଲେଶ୍ୱରରେ, ଯାହା ପ୍ରଥମ ଘଟଣାଠାରୁ ଆହୁରି ଉଦ୍ବେଗଜନକ। ଡାହାଣୀ ଲାଗିଥିବା ସନ୍ଦେହ କରି ଜଣେ 10 ବର୍ଷର ବାଳକକୁ ଦିଆଯାଇଛି ନିର୍ଯାତନା। ନିଜକୁ ଗୁଣିଆ ବୋଲି କହୁଥିବା ଜଣେ ବ୍ୟକ୍ତି ନାବାଳକକୁ ଝଡ଼ାଫୁଙ୍କା କରିବା ସହିତ ପାଟିରେ ପୁରାଇଥିଲେ ଚପଲ। କେବଳ ସେତିକି ନୁହେଁ, ବାଡ଼ିରେ ବି ନିସ୍ତୁକ ପିଟିଥିଲେ। ବାଲେଶ୍ୱର ଜିଲ୍ଲା କମର୍ଦ୍ଧା ରାଣୀଗୁଡ଼ା ଗାଁର ଏହି ଘଟଣା ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏବେ ପ୍ରଶ୍ନ, ସଚେତନ ସମାଜରୁ କେମିତି ଦୂର ହେବ ଏଭଳି ଅଜବ ବିଶ୍ୱାସ? ଶିକ୍ଷାର ଆଲୁଅରେ ଝଲସୁଥିବା ସଭ୍ୟ ବସତି ଭିତରେ କେମିତି ଧସେଇ ପଶୁଛି ଏଭଳି ଅନ୍ଧବିଶ୍ୱାସ? ଉପକୂଳରୁ କେବେ ଅନ୍ତ ହେବ ଏହି ଅଭାବନୀୟ ଚିତ୍ର? କଟକ ଗ୍ରାମାଞ୍ଚଳରୁ ସନ୍ତୋଷ ବାରିକଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସୂଚନା ଅଧିକାର ଆଇନରେ ମିଳିପାରିବ ସିଜେଆଇ ଅଫିସର ସମସ୍ତ ତଥ୍ୟ। ତେବେ ସୂଚନା ଦେବାବେଳେ ଗୋପନୀୟତାକୁ ଦୃଷ୍ଟିରେ ରଖିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ 5 ଜଣିଆ ସାମ୍ବିଧାନିକ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ପୂର୍ବରୁ ଏହି ମାମଲା ଉପରେ ଶୁଣାଣି ଶେଷ କରି ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ବିଚାରପତିମାନଙ୍କୁ ଆରଟିଆଇ ପରିସରକୁ ଆଣିଲେ ନ୍ୟାୟପାଳିକା ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ିବା ସହିତ ବ୍ୟବସ୍ଥାରେ ପାରଦର୍ଶିତା ଆସିବ ବୋଲି ଯୁକ୍ତି ଉପସ୍ଥାପିତ ହୋଇଥିଲା। ମହାରାଷ୍ଟ୍ରରେ ଗୋଟିଏ ପଟେ ରାଷ୍ଟ୍ରପତି ଶାସନ, ଅନ୍ୟପଟେ ସରକାର ଗଢ଼ିବାକୁ ତିନି ଦଳର କସରତ। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ ସରକାର ଗଢ଼ିବାକୁ ଜାରି ରହିଛି ମନ୍ତ୍ରଣା। କଂଗ୍ରେସ ସହିତ ଆଲୋଚନା କରିଛି ଶିବସେନା, ସେପଟେ ମ୍ୟାଡାମଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଏନ୍ସିପି। ଶୁଣାଯାଉଛି ଯେ କମନ ମିନିମମ୍ ପ୍ରୋଗ୍ରାମ ଅନୁସାରେ 2.5 ବର୍ଷିଆ ମୁଖ୍ୟମନ୍ତ୍ରୀ ପଦ ପାଇବେ ଶିବସେନା ଏବଂ ଏନ୍ସିପି। 5 ବର୍ଷିଆ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ ପାଇବ କଂଗ୍ରେସ। ଆଉ ମନ୍ତ୍ରିମଣ୍ଡଳରେ ଲାଗୁ 33% ଫର୍ମୁଲା।
ରାଷ୍ଟ୍ରପତି ଶାସନାଧୀନ ମହାରାଷ୍ଟ୍ରରେ ଅଣ ବିଜେପି ମେଣ୍ଟ ପାଇଁ ଜୋରଦାର ଉଦ୍ୟମ। ମେଣ୍ଟ ସରକାର ଗଠନ ନେଇ ମୁମ୍ବାଇରେ କଂଗ୍ରେସ ନେତାଙ୍କ ସହ ବୈଠକ କଲେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ପ୍ରାୟ 50 ମିନିଟ୍ ଧରି ଚାଲିଲା ଆଲୋଚନା, କିନ୍ତୁ ବୈଠକରେ ହୋଇଥିବା ନିଷ୍ପତ୍ତି ନେଇ କହିବାକୁ ମନା କଲେ ଉଦ୍ଧବ। ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ହିଁ ଶିବସେନା ଓ ଏନ୍ସିପି କଂଗ୍ରେସ ସରକାର ଗଠନ ନେଇ ଚାଲିଛି କଥାବାର୍ତ୍ତା। ସେପଟେ ହସ୍ପିଟାଲରୁ ଫେରିଥିବା ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରରେ ସରକାର ଗଠନ ହେବ ଆଉ ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ।
काम करेंगे पार्टी का, शिवसेना उद्धव जी के साथ काम करेंगे। महाराष्ट्र में शिवसेना का मुख्यमंत्री लाकर रहेंगे।
ସେପଟେ ପୋଚିଂରୁ ବର୍ତ୍ତିବା ପାଇଁ ରାଜସ୍ଥାନର ଜୟପୁରର ଏକ ରିସୋର୍ଟରେ ଥିବା କଂଗ୍ରେସ ବିଧାୟକମାନେ ମୁମ୍ବାଇ ଫେରୁଛନ୍ତି। ଶିବସେନା ସହ ମିଶି ସରକାର ଗଠନ କରିବା ପୂର୍ବରୁ କମନ ମିନିମମ୍ ପ୍ରୋଗ୍ରାମ ବା ସିଏମ୍ପି ଉପରେ ଗୁରୁତ୍ୱାରୋପ କରିଛି କଂଗ୍ରେସ। ବୈଚାରିକ ଦୃଷ୍ଟିକୋଣରୁ ଶିବସେନା ଏବେ ବି କଂଗ୍ରେସ ପାଇଁ ଏକ ପ୍ରକାର ଅସ୍ପୃଶ୍ୟ ଦଳ। ଶିବସେନା ସହ ସରକାର ଗଠନ ପାଇଁ କଂଗ୍ରେସ ସହଯୋଗୀ ଏନ୍ସିପି ଇଚ୍ଛୁକ ଅଛି, କିନ୍ତୁ କଂଗ୍ରେସର ଆଭିମୁଖ୍ୟ ଉପରେ ନିର୍ଭର କରୁଛି ସବୁକିଛି।
समय के अनुसार जो उनको एक्शन लेना वो नहीं लेते, तो यहाँ पर इतनी गड़बड़ी में उन्होंने किया कि अपोजिशन पार्टी के लोग एकजुट न हो और इसका फायदा बीजेपी को हो जाए, ये उन्होंने एक अपना चालबाजी से ये ऑर्डर किया है।
ସୂଚନା ଅନୁସାରେ ପ୍ରସ୍ତାବିତ କମନ ମିନିମମ୍ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରହିପାରେ 50-50 ଫର୍ମୁଲା, ଅର୍ଥାତ୍ 2.5 ବର୍ଷ ପାଇଁ ଶିବସେନାର ଜଣେ ମୁଖ୍ୟମନ୍ତ୍ରୀ ଓ ପରବର୍ତ୍ତୀ 2.5 ବର୍ଷ ପାଇଁ ଏନ୍ସିପିର ଜଣେ ମୁଖ୍ୟମନ୍ତ୍ରୀ ହେବେ। କଂଗ୍ରେସ ପାଖରେ 5 ବର୍ଷ ପାଇଁ ରହିବ ଉପମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ପଦ। 42 ଜଣଙ୍କୁ ନେଇ ଗଠନ ହେବ ମନ୍ତ୍ରିମଣ୍ଡଳ। ଏଥିରେ 33% ଫର୍ମୁଲାରେ 3 ଦଳରୁ 14 ଜଣ ଲେଖାଏଁ ମନ୍ତ୍ରୀ ହେବେ। ତେବେ ଏହି ଫର୍ମୁଲା ଘୋଷଣା ପାଇଁ ପ୍ରାୟ ଏକ ସପ୍ତାହ ଲାଗିପାରେ, କାରଣ ତିନି ଦଳ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହାନ୍ତି। ଏନ୍ସିପି, କଂଗ୍ରେସ ଓ ଶିବସେନା କିଛି ସର୍ତ୍ତ ଓ ସହମତି ସହ ଆଗକୁ ବଢ଼ିବାକୁ ଚାହାନ୍ତି। ତେବେ କଂଗ୍ରେସର ପ୍ରସ୍ତାବିତ କମନ ମିନିମମ୍ ପ୍ରୋଗ୍ରାମକୁ ଶିବସେନା ଓ ଏନ୍ସିପି କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଧର୍ମମାସ କାର୍ତ୍ତିକ। ମାସେ ଧରି କାର୍ତ୍ତିକ ମାସକୁ ଅତି ନିଷ୍ଠାର ସହିତ ପାଳନ କରିବା ପରେ ଲୋକେ କରିଛନ୍ତି ଛାଡ଼ଖାଇ। ସେଥିପାଇଁ ସକାଳୁ ସକାଳୁ ଆମିଷ ହାଟରେ ପ୍ରବଳ ଭିଡ଼। ଅନ୍ୟ ଦିନ ଅପେକ୍ଷା ଦର ଟିକେ ଅଧିକ ରହିଥିଲେ ମଧ୍ୟ ଲୋକମାନେ ଛାଡ଼ଖାଇରେ ଆମିଷ ହାତଛଡ଼ା କରିନାହାନ୍ତି।
ସରିଲା କାର୍ତ୍ତିକ ମାସକ ପରେ ପାଟିରେ ବାଜିଛି ଆମିଷ। ଛାଡ଼ଖାଇରେ ସକାଳୁ ସକାଳୁ ସବୁ ଆମିଷ ମାର୍କେଟରେ ଲାଗିଥିଲା ନାହିଁ ନଥିବା ଭିଡ଼। ଗ୍ରାହକଙ୍କ ଚାହିଦାକୁ ଧ୍ୟାନରେ ରଖି ବ୍ୟବସାୟୀ ମଧ୍ୟ ମାର୍କେଟରେ ରଖିଥିଲେ ବିଭିନ୍ନ ପ୍ରକାରର ମାଛ ଓ କଙ୍କଡ଼ା। କେବଳ ମାଛ କାହିଁକି, ମଟନ ଓ ଚିକେନ ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବୁଧବାର ତା ସାଙ୍ଗକୁ ଛାଡ଼ଖାଇ ହୋଇଥିବାରୁ ଦର ଟିକିଏ ଚଢ଼ା ବି ରହିଥିଲା। ଭୁବନେଶ୍ୱରର ବିଭିନ୍ନ ମାର୍କେଟରେ ମଟନ କିଲୋ 650 ଟଙ୍କା, ଚିକେନ 200 ଟଙ୍କା, ଜଳଙ୍ଗ ମାଛ 300 ଟଙ୍କା, ଭାକୁର ମାଛ 180ରୁ 200 ଟଙ୍କା, ଚିଙ୍ଗୁଡ଼ି କିଲୋ 200ରୁ 800 ଟଙ୍କାରେ ବିକ୍ରି ହୋଇଥିଲା। ଚଢ଼ା ଦାମ ଥିଲେ ମଧ୍ୟ କେହି ବି ଖାଲି ହାତରେ ଫେରିନଥିଲେ।
ମାସ ହେଲା ଉପାସ ଥିଲେ ସବୁ। ଆଜି ଛାଡ଼ଖାଇଟା ଟିକେ ସମସ୍ତଙ୍କର ଆଗ୍ରହ, ମାସ ସାରା ଉପାସ ଅଛନ୍ତି, ଆଇଁଷ ଟିକେ ଖାଇବା ପାଇଁ। ଆଉ ଏଇ ଯେଉଁ ଗହଳି ହେଇଛି, ଯେଉଁ ରେଟ୍ ବଢ଼ିଛି 50 ଟଙ୍କା, 650, ଯାହାଫଳରେ ବାଧ୍ୟତାମୂଳକ ନେବାକୁ, ଯେଉଁ ଜାଗାରେ 2 କିଲୋ ନେବା କଥା 1.5 କିଲୋ ନେଇକି ଚଳେଇ ଯିବା କଥା।
ଆରେ ଭଲ ବେପାର ସାର୍ ହେଇଛି। ରୋହି କିଲୋ 180 ଟଙ୍କା ବିକା ହେଉଥିଲା, ତାରେ ଚିଙ୍ଗୁଡ଼ି 200, 300, 400 ଏମିତି ବିକା ହେଇଛି। ଆଉ କୁରାଣ୍ଡି 300, 250।
ବେପାର କେମିତି ଅଛି?
ବେପାର ସାର୍ ଆଜି ବହୁତ ବଢ଼ିଆ ସାର୍।
ବ୍ରହ୍ମପୁରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ମାଛ ମାର୍କେଟରେ ଛାଡ଼ଖାଇ ପାଇଁ ହୋଇଥିଲା ଗହଳି। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମାଂସ କିଣିବାକୁ ସକାଳୁ ଦୋକାନଗୁଡ଼ିକରେ ଲାଗିଥିଲା ଲୋକଙ୍କ ଲାଇନ୍। କମାପଲ୍ଲୀ, ଗେଟ୍ ବଜାର, ଗିରି ମାର୍କେଟ ସବୁ ମାଛ ବଜାରରେ ପୂର୍ବ ଦିନ ଅପେକ୍ଷା ଟିକିଏ ଚଢ଼ା ଦର ରହିଥିଲେ ବି ଲୋକେ ଖାତିର କରିନଥିଲେ। କାର୍ତ୍ତିକ ମାସ ସାରା ବ୍ୟବସାୟ ଟିକେ ମାନ୍ଦା ଥିଲା। ଛାଡ଼ଖାଇରେ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ।
କିଣିଲୁ ସବୁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।